ସମସ୍ତଙ୍କୁ ମୋର୍ ଜୁହାର, ଜୟ ମା ସମଲେଇ। ଆଜି ମୁଇଁ ସାରୁ ଲେଥାର ଗୋଟେ ନୂଆ ରେସିପି ଆନିକରି ଆସିଛେ ଆପଣମାନଙ୍କର ଲାଗି। ତ ଚାଲୁନ୍ ଦେଖ୍ମା। ଏଇଟା ରହିଛେ ଆମର୍ ସାମାନ: ସାରୁ, ବେଗନ, ପାତଲଘଣ୍ଟା, ଚନା। ଚନାକେ ଏଇଟା ମୁଇଁ ବତୁରେଇ ଦେଇଥିନି ରାତି, ନହେଲେ ନି ସିଝେ ଭଲସେ ମଟର ଚନା। ତ ଏଇଟା ଅରୁଆ ଚାଉଲ ବି ବତୁରେଇ ଦେଇଛେ ମୁଇଁ ସକାଳୁ। ଆଉ ଏଇଟା ରହିଛେ ଆମର୍ ଲେସୁନ୍, ମିର୍ଚା, ଏଇଟା ମସଲା ସାମାନ। ଏଇଟାକେ ଆମେ କାଟିଦେମା ଇହାଦେ। ପାତଲଘଣ୍ଟା, ବେଗନ, ସାରୁକେ ସବୁକେ କାଟିଦେମା। ଆପଣମାନକେ କେଁ କେଁ ସବଜି ଭଲ୍ ଲାଗ୍ସି? ଲେଥା ଭଲ୍ ଲାଗ୍ସି କି ନି? ଆମେ ତ ଖେସୁଁ ଆମର୍ ପରିବାର ଯାକେ ସମସ୍ତେ। ତ ଭାବଲି ଆଜ୍ ଲେଥା ଟିକେ ରାନ୍ଧସି ବୋଲିକରି। ପାଗ୍ ବି ଆଜ୍ ବାଦଲ ବାଦଲ କରିଛେ, ବର୍ଷା ପାଗ୍। ତ ଲେଥା ତୁନ୍ ଟିକେ ରାନ୍ଧମା ବୋଲି ଭାବଲି। ତ ଏଇଟା ପ୍ୟାନ୍ ଗରମ ହେଲା ପରେ ମୁଇଁ ଦେଇଦେଲି ନ ବେଗନକେ, ତାପରେ ସାରୁକେ ଦେଇଦେମା। ତ ସାରୁକେ ସବୁ ଦେଇଦେଲା। ସାରୁ ଆଉ ବେଗନ ସିଝିଗଲା ପରେ ଆମେ ଦେମା ଏଇଟା ଆମର୍ ବଟା ମସଲା। ମସଲା ଥିରେ ପାଏନ୍ ଟିକେ ଦେଇଦେମା। କେଁ ହେଲା କି ହେନ୍ତା ଦେଲେ ମୋଟା ହେଇଯାଏସି, ଲଟକି ଯିବା ଢେଣା ଢେଣା ହେଇକରି। ପାଏନ୍ ଟିକେ ଦେଇକରି ଗୁଲି କରି ତାପରେ ଆମେ ଏଥି ଦେମା। ଏଥି ଦେଇକରି ଭଲସେ ଆମେ ଘାଣ୍ଟମା, ନହେଲେ ତଲେ ଲଟକି ଯାଏସି। ପାଏନ୍ ଟିକେ ଦେଇଦେମା, ନହେଲେ ମୋଟା ହେଇଯିବା ବେଶୀ। ଭଲସେ ଘାଣ୍ଟିଦେମା ଆମେ। ଭଲସେ ଘାଣ୍ଟିଲେ ଯାକି, ନହେଲେ ତଲେ ଲଟକି ଯାଏସି, ସବୁ ଢେଣା ଢେଣା ହେଇଯାଏସି। ତ ଆପଣମାନକେ କେନ୍ତା ଲାଗ୍ସି ଏନ୍ତା ରେସିପି? ଲେଥା ଭଲ୍ ଲାଗ୍ସି କି ନି? ଯଦି ବି ଯେନ୍ ଯେନ୍ ମାନେ ଲେଥା ତୁନ୍ ନି ଖ, ଘରେ ଦିନେ କରି କରି ଖେଇ ଦେଖ୍ବ କେନ୍ତା ଟେଷ୍ଟ ଲାଗ୍ସି ଯେ, ଆର୍ କମେଣ୍ଟ କର୍ବ ଭଲ୍ ଲାଗ୍ବା କି ନି ଯେ।